ନେଇକି ପୁଣି ଆସିଛି ଗୁଜବ। ତେବେ ତୁଳସୀ ପତ୍ର ପରେ ଏବେ ଆସିଛି ମନ୍ଦିରରେ ପୂଜାକୁ ନେଇକି ଗୁଜବ। କେନ୍ଦୁଝରରେ ଏହି ଗୁଜବଟି ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଯେ ଯାହାର ଦୁଇଟି ସନ୍ତାନ ଅଛି, ସେ 5 ଟଙ୍କା ଲେଖାଏଁ ତାଙ୍କଠୁ ଆଣିକି ଯାହାର ଗୋଟାଏ ସନ୍ତାନ ଅଛି ଯଦି ପୂଜା କରିବେ, ତେବେ ତାଙ୍କୁ ହେବ ନାହିଁ କରୋନା ଭାଇରସ। ତେବେ ଏହି ଗୁଜବ ବିଷୟରେ ଆଜି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆଗକୁ ଯଦି ଆପଣ ଏମିତି ଟିକେ ନେଇକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣଙ୍କୁ ଆମେ ଏଠି କହିଦେବୁ, ପୂର୍ବରୁ ମଧ୍ୟ ତୁଳସୀ ପତ୍ରକୁ ନେଇକି ଯେଉଁ ଗୁଜବ ଉଠିଥିଲା ଯେ ସାତଟି ତୁଳସୀ ପତ୍ର ଖାଇଲେ ହେବ ନାହିଁ କରୋନା, ପୁରୀ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ହେଇଛି। ତେବେ ସେଇଟା ଯେମିତି ଗୋଟେ ଗୁଜବ ଥିଲା, ଆଜି କେନ୍ଦୁଝରରେ ମଧ୍ୟ ଆଉ ଗୋଟେ ଗୁଜବ ହେଇଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ପିକ୍ଚରରୁ ଦେଖିପାରୁଥିବେ। ତେବେ କେନ୍ଦୁଝର ପୁରୁଣା ବଜାର ଯେଉଁ ସିଦ୍ଧ ମଠ ଅଛି, ସେଠି ଗୋଟେ ଶନି ମନ୍ଦିର ଅଛି। ସେଠି ସକାଳୁ ସକାଳୁ ଏଇ ଗୁଜବଟି ଆଜି ପ୍ରଚାରିତ ହୋଇଥିଲା ଏବଂ ଫଳରେ ଲୋକମାନେ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମେଇଥିଲେ। ତେବେ ପ୍ରଶାସନ ଏକଥା ଜାଣିଲା ପରେ, ପୋଲିସ ଏକଥା ଜାଣିଲା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ବୁଝୁଛନ୍ତି ପ୍ରକୃତ ଗୁଜବଟି କେଉଁଠୁ ଆସିଛି। ତେବେ ଏଠି ଆମେ କହିଦେବାକୁ ଚାହୁଁଛୁ, ଏଇଟା ହେଉଛି ଗୋଟେ ଗୁଜବ ବା ସମ୍ପୂର୍ଣ୍ଣ ମିଛ କଥା। ଏପରି କଥାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆଉ କରୋନା ସମ୍ପର୍କିତ ଯଦି କୌଣସି ଲୋକ ଏପରି ଗୁଜବ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ମଧ୍ୟ ଜଣାଇଛି। ତେବେ ଆଶା କରିବା ଏହି ଗୁଜବକୁ ଲୋକମାନେ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ଆଉ ଆଗକୁ ମଧ୍ୟ ଏମିତି ଆପଣମାନଙ୍କ ପାଇଁ ଯଦି କିଛି ଗୁଜବ ଆସିଲା, ତେବେ ତାର ସତ୍ୟତା ନେଇକି ଆସିବି। ତେବେ କେନ୍ଦୁଝରରେ ଯେଉଁ ଗୁଜବ ହେଇଛି, ବହୁତ ଲୋକ ଭାବୁଛନ୍ତି ଏଇଟା ସତ। ଆଉ ଆପଣଙ୍କୁ ମୁଁ ଏଇଠି କହିଦେବାକୁ ଚାହୁଁଛି ଆଉ ଥରେ, ଏଇ କଥାର କୌଣସି ବି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଗୋଟେ ବଡ଼ ଗୁଜବ। କେନ୍ଦୁଝରରେ ସକାଳୁ ସକାଳୁ ଏଇ ଗୁଜବଟି ଆଜି ପ୍ରଚାରିତ ହୋଇଛି। ହଜାର ହଜାର ଲୋକ ମନ୍ଦିରରେ ଭିଡ଼ ଜମେଇଛନ୍ତି, ପୂଜା କରୁଛନ୍ତି, ଯାହାକି ଗୋଟେ ବଡ଼ ଅନ୍ଧବିଶ୍ୱାସ କହିଲେ ମଧ୍ୟ ଭୁଲ ହେବ ନାହିଁ। ତେଣୁ ଆପଣ ମଧ୍ୟ ଯେମିତି ହେଲେ କୁହନ୍ତୁ କମେଣ୍ଟ ସେକ୍ସନରେ, ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଜାଗାରେ ଗୁଜବ ହେଉଛି, ତେବେ ଯେମିତି ହେଲେ ପ୍ରଶାସନକୁ ଏ ନେଇ ଜଣାନ୍ତୁ। ଫଳରେ ଲୋକମାନେ ଜାଣିପାରିବେ ସତ କଥା ଆଉ ଆପଣମାନେ ମଧ୍ୟ ବେଶ ଲାଭବାନ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏପରି ଗୁଜବରୁ ଆପଣ ସବୁବେଳେ ବଞ୍ଚନ୍ତୁ। ଆଉ ଯଦି କୌଣସି ଏମିତି ଗୁଜବ ଆସିଲା, ଚେଷ୍ଟା କରିବି ତା ଉପରେ ସତ୍ୟତା କ'ଣ ଆଣିବାକୁ। ତେବେ ଆଗକୁ ଏମିତି ଯଦି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ନମସ୍କାର।